ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ପାଲଲହଡା ବ୍ଲକ ଝାରବଡ଼ା ପଞ୍ଚାୟତ ନୁଗୁଡ଼ା ଗ୍ରାମରେ ବଜ୍ରପାତ ଘଟି ଗ୍ରାମର ୬ ଜଣ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ସେମାନେ ହେଲେ ପଦ୍ମା ହାଁସା, ବଚନ କିଷାନ, ନିଦ୍ରା କିଷାନ, କାମିନୀ କିଷାନ, ଧନେଶ୍ୱରୀ କିଷାନ ଏବଂ ଲିତା କିଷାନ। ସମସ୍ତେ ଅପରାହ୍ନ ପ୍ରାୟ ୪ଟା ସମୟରେ ଗାଁ ନିକଟରେ ଚାଲୁଥିବା ଏକ ରାସ୍ତା କାମ କରୁଥିବା ବେଳେ ବଜ୍ରପାତ ହୋଇଥିଲା ଏବଂ ଏହା ପ୍ରଭାବରେ ସମସ୍ତେ ଅଚେତ ହୋଇ ତଳେ ଖସି ପଡ଼ିଥିଲେ। ପରେ ଗ୍ରାମବାସୀ ସମସ୍ତ ଆହତମାନଙ୍କୁ ଗୁରୁତର ଅବସ୍ଥାରେ ପାଲଲହଡା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଅନୁଗୁଳ ଜିଲ୍ଲା ପାଲଲହଡା ବ୍ଲକରୁ ଖଗେଶ୍ୱର ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।